ଧାରଣାରେ ବସିଥିଲେ, ଏବେ ଜୀବନ ସାଥୀ ହେଲେ। ସଫଳ ହେଲା ଇନଷ୍ଟାଗ୍ରାମ ପ୍ରେମ। ଶେଷରେ ରଞ୍ଜନଙ୍କୁ ପାଇ ପ୍ରତୀକ୍ଷାଙ୍କ ଖୁସିର ସୀମା ନାହିଁ। କାରଣ ପ୍ରତୀକ୍ଷାଙ୍କ ପ୍ରତୀକ୍ଷାର ଫଳ ତାଙ୍କୁ ମିଳିଛି। ରଞ୍ଜନ ଆଉ ସେ ଦୁହେଁ ବିବାହ କରିନେଇଛନ୍ତି। ପ୍ରତୀକ୍ଷା କେବଳ ନିଜ ଜୀବନସାଥୀ ନୁହେଁ, ପାଇଲେ ପୁରା ଘର ପରିବାର। ପ୍ରେମଠୁ ନିରାଶ ହୋଇ ପ୍ରେମିକ ଘର ଆଗରେ ଧାରଣାରେ ବସିଥିବା ଏହି ପ୍ରେମିକା ଏବେ କାହା ହୃଦୟର ରାଣୀ ତ ଆଉ କାହା ଘରର ଲକ୍ଷ୍ମୀ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ରଞ୍ଜନ ଫେରିଲେ ଘରକୁ, ତାଲା ଖୋଲି ଘର ଭିତରକୁ ନେଲେ ଓ ତା ପରଦିନ ଗ୍ରାମବାସୀଙ୍କ ସହ ମିଶି ଗ୍ରାମ ମନ୍ଦିରଠାରେ ପ୍ରତୀକ୍ଷାଙ୍କ ମଥାରେ ସିନ୍ଦୁର ଦେଲେ। ହାତଗଣ୍ଠି ପଡ଼ିଲା, ବିବାହ ବନ୍ଧନରେ ବାନ୍ଧି ହେଲେ ରଞ୍ଜନ ଓ ପ୍ରତୀକ୍ଷା। ସବୁଠୁ ବଡ଼ କଥା ହେଉଛି, ପ୍ରତୀକ୍ଷାଙ୍କୁ ପାଇ ଶ୍ୱଶୁରଙ୍କ ଖୁସି କହିଲେ ନ ସରେ। କାରଣ ପ୍ରତୀକ୍ଷା ହେଉଛନ୍ତି ତାଙ୍କ ସୁନାନାକି ବୋହୂ। ପ୍ରତୀକ୍ଷା ବି ଶ୍ୱଶୁର ଘରକୁ ଯାଇ ବହୁତ ଖୁସି। ସବୁ କିଛି ସମାଧାନ କରି, ସବୁ ଭୁଲ ବୁଝାମଣାକୁ ସମାଧାନ କରି ରଞ୍ଜନ ବି ବହୁତ ଖୁସି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।